ସରକାରୀ ସ୍ୱାସ୍ଥ୍ୟ ସେବାରେ ବିପର୍ଯ୍ୟୟ, ଗରିବ କାନ୍ଦୁଛି ମୁଣ୍ଡ ପିଟି। ମାଗଣା ସ୍ୱାସ୍ଥ୍ୟ ବୀମା କାର୍ଡ ଗରିବ ପାଉନି, ଏପଟେ ରୋଗିଣା ଝିଅକୁ ଭଲ କରିପାରୁନି ଦୁଃଖିନୀ ମା। ବନ୍ଧୁଗଣ, ମିଳିଥିବା ସୂଚନାରୁ ଜଣାଯାଏ, ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଗାଇସିଲେଟ ଥାନା ଅନ୍ତର୍ଗତ ବରାହମୁଡା ଗାଁର ଧବୀର ସାହୁଙ୍କ ଝିଅ ଏକ ରୋଗିଣା ଝିଅ ଜନ୍ମ ଦେଇଥିଲା ବୋଲି ତା ଜ୍ୱାଇଁ ଜଙ୍ଗଲକୁ ଡାକି ନେଇ ମାରିବାକୁ ଉଦ୍ୟମ କରୁଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମା ଝିଅ। ସେପଟେ ପୋଲିସରେ ଅଭିଯୋଗ ହୋଇଥିଲେ ବି ତଦନ୍ତରେ ସମ୍ପୂର୍ଣ୍ଣ ବିଫଳତା। ଏହାକୁ ନେଇ ଆମ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କଣ ରହିଛି, ଆସନ୍ତୁ ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ, ଓଡ଼ିଶା।
ଓଡ଼ିଶା ସରକାର ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଚାଲିଛି, ମମତା ଯୋଜନା କରିଚାଲିଛି, କିନ୍ତୁ ବାସ୍ତବରେ ତାହା ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲେଟ ଥାନା ଅନ୍ତର୍ଗତ ବରାହମୁଡ଼ା ଗାଁରେ କାର୍ଯ୍ୟକାରୀ ହେଉନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର ଉଦାହରଣ ହେଉଛି, ମୋ ସହିତ ଜଣେ ଭଉଣୀ ଉପସ୍ଥିତ ଅଛନ୍ତି। ସେ ତାଙ୍କର ଗୋଟିଏ ବର୍ଷର ଛୁଆକୁ ଧରି କିଭଳି ଭାବରେ ଜୀବନଯାପନ କରୁଛନ୍ତି ଏବଂ ତାଙ୍କର ଛୁଆର ଯେଉଁ ବର୍ତ୍ତମାନ ଚିକିତ୍ସା ଅଭାବ ଦ୍ୱାରା କେମିତି ସେ ରୋଗଗ୍ରସ୍ତ ହୋଇଚାଲିଛି ଏବଂ ବାରମ୍ବାର ବାରମ୍ବାର ସେମାନେ ଠକେଇର କେମିତି ଶିକାର ହୋଇଛନ୍ତି, କେମିତି ସେ ଦୁଃଖରେ ବର୍ତ୍ତମାନ ସୁଦ୍ଧା ଜୀବନଯାପନ କରୁଛନ୍ତି, ଆସନ୍ତୁ ତାଙ୍କଠାରୁ ସେ ସିଧାସଳଖ ଆମେ ପଚାରି ବୁଝିବା। ପୁଣି ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର୍ ନାଁ ନିରୁପମା ସାହୁ, ଗାଁ ବରହାମୁଡ଼ା, ମୋର୍ ଶାଶୁଘର ନୀଲେଶ୍ୱର। ମତେ ସେନ ପିଟଲେ, ମାରଲେ, ମାରୁଥିଲେ ବୋଲେ ଇନ ଆନିକରି ରଖିନେଇଛନ୍। ଆମେ ଥାନାକେ ଗଲୁ, କେସ୍ କଲୁ, ଥାନା ବାଲା ବି କିଛି ଆମର୍ କଥା ନି ଶୁଣଲା। ଇହାଦେ ଛୁଆକେ ମୁଇଁ ଇନ କାମ୍ କମ୍ବାର କରି କରି ଛୁଆକେ ମୁଇଁ ପୋଷୁଛେଁ। ଛୁଆ କେଭେ ଭଲ୍ ନି ହେବାର୍, ସବୁବେଲେ ହତା ହଉଛେ ନ। ତାର୍ ମୁଡ୍ ଠିକ୍ ନି ରହେବାର୍, କାନ୍ କିଛି ଶୁନି ପାରବାର୍, ଦେଖବାର୍ ନି, ଗୋଡ଼ ହାତ୍କେ ଛାଟ୍ କରିଦଉଛେ, କାନ୍ଦୁଛେ ନ। ସରକାର ବି ଆମ୍କେ କିଛି ସୁବିଧା ନି ଦେବାର୍। ଆମେ ଡାକ୍ତରଖାନା ଯାଉଛୁ ବି ନିଜର ସୁବିଧାରେ ଯାଉଛୁଁ, ନିଜେ ଖର୍ଚ୍ଚା କରିକି ଯାଉଛୁଁ। ପଞ୍ଚାୟତ ବି କହିଲେ ସେମାନେ ବି କିଛି ସୁବିଧା ନି କଲେ କି ଆମ କଥା ଶୁନବାର୍ ନି ଯେନ୍କେ ଗଲେ ବି।
ଏ ଯେଉଁ ସରକାର ତରଫରୁ ଯେଉଁ ଅଛି ଆମର ଯେଉଁ RBSKର ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଦ୍ୱାରା ଯେନ୍ ଛୁଆମାନକେ ସେ ମାଗଣାରେ ସବୁ ଚିକିତ୍ସା ଦେବାର ବ୍ୟବସ୍ଥା ଯେଉଁ ସରକାରର ରହିছে, ତ ସେ ତାର ପ୍ରତି କିଛି ସରକାରର କିଛି ସାହାଯ୍ୟ ମିଳୁଛି କାଁ?
ନାଇଁ, ସରକାର କିଛି ସାହାଯ୍ୟ ନି ମିଲବା।
ଏ ଯେଉଁ ଆପଣଙ୍କର ଯେଉଁ ଛୁଆକୁ ଯେଉଁ ନେଉଛନ୍ତି, ଚିକିତ୍ସା କରୁଛନ୍ତି, ତାଙ୍କର ଯେଉଁ ସେ ମେଡ଼ିକାଲର ଯେଉଁ ଅସୁବିଧା ଯେଉଁ ହେଇଛି, ତ ଏଇ ସବୁ ପ୍ରକାରର ଯେଉଁ ହେଉଛି ତାର ଖର୍ଚ୍ଚାନ୍ତ ଯେଉଁ ହେଉଛି, ସେଟା ଖର୍ଚ୍ଚାନ୍ତ କିଏ କରୁଛି ଖର୍ଚ୍ଚଟା?
ଆମେ ମୋର୍ ବାପା କରୁଛନ୍, ମୋର୍ ବାପା ମା ସବୁ ଖର୍ଚ୍ଚା କରୁଛନ୍।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ସେ ଛୁଆର କଣ୍ଡିସନ୍ କେମିତି ଅଛି?
ଛୁଆର କଣ୍ଡିସନ୍ ଟିକେ ବି ଭଲ୍ ନି ହେବାର୍, ଆଗ୍କେ ଟିକେ ଟିକେ ଖରାପ ହେତେ ଯାଉଛେ।
ଝିଅର ତାର ବାପା ମୋ ସହିତ ଉପସ୍ଥିତ ଅଛନ୍ତି। ଆସନ୍ତୁ, କ'ଣ ରହିଥିଲା ପ୍ରକୃତ ଘଟଣାଟା ତାଙ୍କ ମୁଖରୁ ସିଧାସଳଖ ଆମେ ପଚାରି ବୁଝିବା।
ମୋ ନାଁ ଥବିର ସାହୁ, ଗାଁ ବରହାମୁଣ୍ଡା, ତହସିଲ ଗାଇସିଲାଟ। ମୁଇଁ ମୋର୍ ଝିକେ ବଟାଲି ବେଲେ ସେ ଝିଅ ଗୁଟେ ହେଲା ତାହାକେ। ସେନୁ ଏଥର ବୁର୍ଲାନ ରଖ୍ଲୁ, ଖର୍ଚ୍ଚା ମୋର୍ ହେଲା, ମେଡ଼ିସିନ୍ ପତର୍ ସେ କିଛି ଖର୍ଚ୍ଚା ନି ଭର୍ଲା। ତାପରେ ଝିଅ କହେଲା ବେଲ୍କେ ସେ ତାକେ ମାରପିଟ୍ କରି କରି ସେ ଲଖନପୁର ଡୁଙ୍ଗରିଆଡ଼େ ନେଇକରି ମାରୁଥିଲା। ସେନୁ ଏଥର ଝିଅଟା ସୂଚନାଳୟକେ ଆସିକରି ଫୋନ୍ କଲା। ଫୋନ୍ କଲା ପରେ ଆମେ ଗଲୁ ଗାଇସିଲାଟ ବାବୁକେ ଧରିକରି। ଗାଇସିଲାଟ ବାବୁ ବୋଇଲେ, ତମେ ବରଗଡ଼ ସଦର ଥାନାର ବାବୁକେ ଯ କହିବେ ବୋଇଲେ। ସେନୁ ସଦର ଥାନା ଗଲୁ ବୋଇଲେ ମ୍ୟାଡ଼ାମ୍ ଥିଲେ ଯେ ସେନୁ ପଠାଲେ ବାବୁକେ। ତାକର୍ ରାତିରେ 9-10 ବଜେ ପହଞ୍ଚିଲୁ। ସେନୁ ଡାକଲୁ ବୋଇଲେ ମୁଇଁ ଡାକଲି ଝିଅର୍ ନାଁ ଧରିକରି ବୋଇଲେ ମୁଇଁ ତାର୍ ବାପା ବୋଇଲେ ତାର୍ ମା ବୋଇଲା, ସେ ଝିଅର୍ ଶାଶ୍ ବୋଇଲା, ନାଇଁ ଆମେ ନି ଉଠୁ ବୋଇଲା। ତେଥର ବରଗଡ଼ ବାବୁ ବୋଇଲେ, ମୁଇଁ ବରଗଡ଼ ବାବୁ ହେଇଛେ ଆଇଛେଁ ବୋଇଲେ କି ଏଥର ଟାଟ୍ ଖୋଲିଲା। ଆଉ ଏଥର ଝିଅକେ ଆଣିଲୁ। ଝିଅକେ ଆଣିଲା ପରେ ବାହାର କଲୁ ବୋଇଲେ ତାର୍ ବୁଆ ଯାଇକରି ଲାଇନ୍ କାଟୁଥିଲା ତାର୍ ଶ୍ୱଶୁରଟା। ସେନୁ କେନ୍ତା ଲାଇନ୍ ପଲାଲା ବୋଇଲେ ବାବୁ। ସେନୁ ଏଥର ଦେଖିଲୁ ବୋଇଲେ ଲାଇନ୍ କାଟି ଯାଇଥିଲେ। ଆଇଲୁ ଛକ୍କେ, ଛକ୍ନ ଲାଠି ଧରିକରି ସେ ଲାଇନ୍ କାଟୁଥିଲା।
ବର୍ତ୍ତମାନ ଆପଣଙ୍କର ଝିଅ କେମିତି ଭାବରେ ଜୀବନଯାପନ କରୁଛି ଏବଂ ତାର ସେ ଯେଉଁ ରୋଗିଣା ଛୁଆଟା ତାର ଦେଖଭାଲ କେନ୍ତା କରି କରୁଛନ୍ ଆପଣ?
ଝିଅକେ ମୁଇଁ ପୋଷୁଛେଁ, ସେ ଛୁଆକେ ବି ସବୁବେଲେ ହସ୍ପିଟାଲ ନଉଛେଁ, ଆଉ ଯାହା ଖର୍ଚ୍ଚା ଲାଗୁଛେ ସବୁ ମୁଇଁ ଭରୁଛେଁ।
ଏ ସରକାରରୁ ଯେନ୍ ବିଭିନ୍ନ ପ୍ରକାର ଯୋଜନା ମାନେ ରହିଛି, ସରକାରରୁ ତ ଅନେକ ଗୁଡ଼ାଏ ପଇସା ଯୋଜନା ମା ମାନଙ୍କ ପାଇଁ କରାହେଉଛି, ତ ସେଥିରୁ କିଛି ଆପଣ ସୁବିଧା ପାଇପାରୁଛନ୍ତି କି ନାହିଁ?
ସୁବିଧା ନାଇଁ ପାଇବାର୍। ମୁଇଁ ସବୁବେଲେ ସେ ଡକ୍ଟରକେ କହିଲେ ସେ ଡକ୍ଟର ବୋଲଛେ ସେ ଏନ୍ତା ପଠାମା, ସେ ଯାହାକି ଯିଏ ଏନ୍ତା ସରକାରୀ ହିସାବେ ନେସନ୍ ଗାଡ଼ିରେ ତାହାକୁ ଗଲେ ସେ ର ର ନେମା ନେମା ବୋଲୁଛନ୍, କେଭେ ନି ନେବାର୍।
ଆଚ୍ଛା, ଆପଣ ବର୍ତ୍ତମାନ ଆପଣଙ୍କର ଝିଅର ଯେଉଁ ସୁବିଧା ପାଇଁ କ'ଣ ସବୁ ଚାହୁଁଛନ୍ତି, କ'ଣ ସରକାର ଠାରୁ ଆଶା କରୁଛନ୍ତି?
ସରକାର ଠାନୁ ମୁଇଁ ଏନ୍ତା ତାର୍ ଏନ୍ତା ଜନନୀ କାର୍ଡ଼ରେ କିଛି ନି ପାଇବାର୍, କି ଆଧାର କାର୍ଡ଼ରେ ବି ତାର୍ କିଛି ନି ମିଲବାର୍, କି ଛୁଆର ବି କିଛି ନି ମିଲବାର୍। ମୁଇଁ ସରକାରୀ ସହାୟତା କି ଏନ୍ତା ହସ୍ପିଟାଲ ତରଫରୁ ପାଇତି ବୋଲେ ମୋତେ ଭଲ୍ ହେତା।
ଆଚ୍ଛା, ଆପଣଙ୍କର ତ ଏ ବର୍ଷ ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ସେଇ ସାଧାରଣ ନିର୍ବାଚନରେ ବର୍ତ୍ତମାନ ଯିଏ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିଜେ ଏ ନିର୍ବାଚନ ଲଢ଼ିଥିଲେ ଏବଂ ଆପଣଙ୍କ ବିଜେପୁର ନିର୍ବାଚନ ମଣ୍ଡଳୀରେ ବିପୁଳ ପରିମାଣରେ ଭୋଟ ବିଜୟ ଲାଭ କରିଥିଲେ। ଏବେ ସେ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ତ ତାଙ୍କ ଉଦ୍ଦେଶ୍ୟରେ କିଛି ଆପଣ କହିବା ପାଇଁ ଚାହିଁବେ କି ଆପଣଙ୍କ ଝିଅର ସୁବିଧା ଅସୁବିଧା ବାବଦରେ?
ହଁ, ସେ ଆମର ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍, ତାକୁ ମୋତେ ଟିକେ ସହଯୋଗ କରତେ ବୋଲେ ଭଲ୍ ହେତା। ଛୁଆର୍ ଖର୍ଚ୍ଚା ବର୍ଚା ଟିକେ ସହଯୋଗ କରତେ ବୋଲେ ଭଲ୍ ହେତା। ଖାନା ପିନା ଟିକେ ସହଯୋଗ କରତେ ବୋଲେ କିଏ ଗୁରସ୍ର ଲାଗି 4 ଦିନେ ଗୋଟେ ପାକଟେ ଗୁରସ୍ ଆର୍ ସେରେଲାକ୍ସ ପାକଟେ ଆର୍ ମେରିଗୋଲ୍ଡ ବିସ୍କୁଟ୍ଟେ ଯାଉଛି।
ଆଚ୍ଛା, ଇ ଆପଣଙ୍କର ଝିଅର ଅସୁବିଧା ବାବଦରେ ଆପଣଙ୍କର ଗାଁରେ ତ ଅଙ୍ଗନବାଡ଼ି ଥିବେ, ଆଶାକର୍ମୀ ଥିବେ, ସେମାନେ କିଛି ଏହାର ଦାୟିତ୍ୱ ନେଉଛନ୍ତି କି ନାହିଁ?
ନାଇଁ, ନି ନେବାର୍। ଅଙ୍ଗନବାଡ଼ି କି ଆଶାକର୍ମୀ କିଛି ନି ନେବାର୍।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।